ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ସକାଳ 7:30। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଓହୋ, ଜୟ ବଜରଙ୍ଗବାଲି।
ଦ୍ୱାରିକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତ।
ମୋ ମା ତାକୁ ଦେଇ ଦେଇ ପୁରା ବନେଇଦେଲା।
କଣ ଅଛି ନା ତାର ଅବସ୍ଥା ମାଟି ଖାଇଗଲାଣି ପା।
ଏଇଟା ତାଙ୍କର ଏଇଟା।
ଯାହାର ହଉ।
ଏଇଟା ଟେକି ଦଉନ ବାବା, ଏଇଟା ଏମିତି କରିକି ତା ଉପରକୁ।
ଥାଉ ସେ।
ହଁ, ଧରୁନୁ ସେପଟ ଗୁଡ଼ରେ ମେଲେଇ ଦେବ ଇଏ।
ଟେକି ଦଉନୁ।
ବାସ୍, ଗୁଡ଼ରେ ମେଲେଇ ଦେବ ଇଏ ଖରା ଉଇ ଖାଇ।
ସକାଳୁ ଝାଡ଼ା ଯାଇଥିଲ? ଝାଡ଼ା ଯାଇଥିଲ ସକାଳୁ? ହେଲାଣି? କାଲି ଯାଇଥିଲୁ ଏଥର କାଲି ହେଇନି।
ଆମର ଜାମୁକୋଳି ଗଛ ଏତେ ଜାମୁକୋଳି ହେଇଛି ଏବାର, ଖାଅ କେତେ ଖାଅ, ଖାଇନେ ବି ସରିବନି। ଆଉ ଏପଟ ସାଇଡ଼୍ ତ ଅଁଳାକୋଳି ଗଛ ପୁରା ପେନ୍ଥେ ପେନ୍ଥେ ହେଇଛି। ଏତେ ଜାମୁକୋଳି ହେଇଛି ଦେଖିପାରୁଛ ନା, କଷି ଧରିଛି ଏବେ। ଏଇଠି ଦେଖି ଜାଣିପାରିବ। ଏଇ ବାପରେ, ସେଟା ଆମ୍ବ ଗଛ, ଆମ୍ବ ଗଛରେ ବହୁତ ଆମ୍ବ ହେଇଛି, ସବୁ ପ୍ରକାର ଜିନିଷ ଅଛି। ଅଁଳା କୋଳି ଗଛରେ କେତେ ଅଁଳା କୋଳି ହେଇଛି ଦେଖିଛ ନା ନାହିଁ? ସେଠି ନଡ଼ିଆ ଗଛ, ବେଲ ଗଛ, ଇଏ ବାସ୍। ଇଏ ଆମର ଟବା ଗଛ। ଟବା ଗଛରେ ତ ଟବା ଭୟଙ୍କର ଟବା ଧରିଛି ୟା ଦେହରେ। ରୁମ୍ଟା ଏବେ ଭଲ ଲାଗିଲା ନା? ପୁରା ରୁମ୍ଟା ବନା ହେଇଗଲା ଆକ୍ଚୁଆଲି। ବାସ୍ ବାସ୍, ଇଏ ବି ପୁରା ଢଳେଇ ହେଇଗଲା, ୟା ପରେ ଖାଲି ଟାଲିଟା ପଡ଼ିବ। ସିଏ ବି ବନା ହେଇଗଲା। ହଁ, ଏଇଟା ଖାଲି ଟିକେ ଇଏ ହବା, ଆହୁରି ବହୁତ କାମ ଅଛି ବାପରେ। ପଖାଳ ଖାଇବା ଗୋଟେ ମସ୍ତ କିଣା। ଆମ୍ବୁଲ ଚକୁଡ଼ିକି, ରସୁଣ ଆମ୍ବୁଲ କଞ୍ଚି ଶୁଖିଲା ଲଙ୍କା ଟିକେ ଜଳେଇକି ବଢ଼ିଆ କିଣା ପଖାଳ ଭାତଟା ଖାଇବା। ଆସ ପ୍ରିୟ, ପଖାଳ ଭାତଟା ବାଢ଼ି ଦେବ ମାନେ ଆଉ ଆମ୍ବୁଲ ଫାମ୍ବୁଲ ଟିକେ ଚକୁଡ଼ିକି ପୁରା ବନେଇ ବାନେଇ ଟିକେ ଦେବ, ବୁଝିଲ ନା ନାଇଁ? ବେଶୀ ଆଉ ଟାଇମ୍ ୱେଷ୍ଟ କରନି। ଆସ। ମୋ ମା କାଇଁ? ମା ବାସ୍, ନାନୀ ତାଙ୍କର ଖାଇବାରେ ବ୍ୟସ୍ତ, ଖାଇଦିଅ ନାନୀ। ଖାଇମି ବା, ହେଇ ବନେଇ ଦେବ। ନା ନା, ଏଇ କଞ୍ଚା ଲଙ୍କା ପକେଇବୁ ଲୋ, କାଲି ବା ଆଣିଥିନି, ଶୁଖିଲା ଲଙ୍କା ଆଉ ପକେଇବୁନି। ମୋ ମା କ'ଣ କରୁଛି ଦେଖେ। ମା ଲୋ, ତୁ ବେଲା କଂସା ଧୋଉଛୁ, ସିଏ କୁଆଡ଼େ ଗଲା କି?
ଏ ଲୁଗା ଝାଡ଼ି ଭାଜିକି ଖାଦ୍ୟ ଆଉ ମାଞ୍ଜିଏ ସବୁ କେତେବେଳେ
ଆଉ ତୁ କାହିଁ ଧୋଉଛୁ? ସେ ଧୋଇଦେବନି ନା?
ଧୋ କଣ?
ଟିକେ ମାଂସିଆ ବାଲା ଥିବ ଆଣ, ମାଉଁସ ବାଲା।
ମା କୋଉଠୁ ଆଣିବୁ?
ଖାଇମୁ କଣ?
ଏଟା ନେଇଗଲ ନା କ'ଣ? ହଁ, ନେଇଯ, ଯ ନେଇଯ। ସ୍ପେଶାଲ ଜିନିଷ କରିକି ଖାଇବା କ'ଣ ଜାଣିଛ? ଆମ୍ବୁଲ, ରସୁଣ, ସୋରିଷ ତେଲ ପକେଇ ଗୋଟେ ବଢ଼ିଆ ସୁନ୍ଦର ପଖାଳ ଖାଆନ୍ତି, ଯେଉଁଟାକି ପଖାଳ ଖାଇଲା ମାନେ ସାଙ୍ଗେ ସାଙ୍ଗେ ସବୁ ପଖାଳ ଉଠିଯିବ। ଇଏ ରସୁଣ ପଡ଼ିଲା, ବେଶୀ ନାହିଁ, ରସୁଣ ଆମେ ନେବା ମିନିମମ୍ 5ଟା ରସୁଣ ନେବା। ବେଶୀ ରସୁଣ ନେଲେ ଟିକେ ରସୁଣିଆ ରସୁଣିଆ ଲାଗିବ, ସେଥିପାଇଁ ଇଏ ହେଉଛି 2ଟା ପଡ଼ିଲା। ଗଣି ଗଣିକି ଆମେ 5ଟା ରସୁଣ ପକେଇଲେ, ଦେଖ 5ଟା ରସୁଣ। ତାପରେ ଏଇଟା ହେଉଛି ଆମ୍ବୁଲ, ଗୋଟେ ପିସ୍ ଆମ୍ବୁଲ ଆମେ ପକେଇବା।
ଓମ୍ ସିନ୍ଦୁରସ୍ୟ ମହାପୂର୍ଣ୍ଣଂ ସିନ୍ଦୁରୀକରଣ ଏଇ ନିଅ।
ଆମ୍ବୁଲ ବାସ୍, ଗୋଟେ ପିସ୍ ଆମ୍ବୁଲ ପକେଇବା, ବେଶୀ ପକେଇବାନି। ଏଇଟା ଫୋପାଡ଼ି ଦେବା। ବେଶୀ ଆମ୍ବୁଲ ପକେଇଲେ ଖଟା ଜୋର ଲାଗିବ। ବାସ୍, ୟାପରେ କ'ଣ କରିବା, ଏଇ ଲଙ୍କାଟାକୁ ୟା ଦେହରେ ଭଲସେ ଟିକେ ଦଳିଦେବା।
ଲୁଣ।
ଲୁଣ କାହିଁ?
ଏଇବା ସାଇଡ଼ରେ।
କୋଉଟାରେ?
ସେଠି।
ସ୍ଲାଇଟ୍ ଟିକେ ଲୁଣ ପକେଇବା। ବେଶୀ ଲୁଣ ପକେଇଲେ ଖରାପ, କାହିଁକିନା ଆମ୍ବୁଲରେ ବି ଲୁଣ ପଡ଼ିଛି। ବେଶୀ ବାସ୍, ଏଇଟା ପୁରା ଭଲସେ ଟିକେ, ହଁ, ଏଇଟା ଟିକେ ଭଲସେ ଦଳିଦେବା। ବାସ୍, ତାକୁ ଇଏ ପୁରା ଦଳା ହେଇଗଲା। ୟା ପରେ ଟିକେ ତେଲ, ତାପରେ ଭଲସେ, ତାପରେ ଏକୁ ତେଲ ମାତ୍ର ଅଳ୍ପ ତେଲ ପକେଇବା। ହଁ, ତେଲ ପକେଇ ଦେଇ ସାରିଲା ପରେ ତାପରେ ଟିକେ ପାଣି ପକେଇଦେବା। ତାପରେ ଦଉନ ଟିକେ ପାଣି। ଦେଖି ୟା ଦେହରେ କାହା ପାଟିରୁ ଦେଖ, ଯାହାକି କାହା ପାଟିରୁ ଲାଳ ବୋହିଲାଣି ଟିକେ କମେଣ୍ଟରେ କହିବେ। ଦେଖ, ପାଣି ଟିକେ ଖାଲି ମିଶେଇବା, ବାସ୍, ଏତିକି ପାଣି ହିଁ ଯଥେଷ୍ଟ। ମାନେ ଆଉ ଟିକେ ପାଣି ଦେଇଦେବା। ବାସ୍, ଏବେ କ'ଣ କରିବା ନା ଆହୁରି ଟିକେ ଭଲସେ ପେଷ୍ଟ କରିଦେବା। ବାସ୍ ବାସ୍, ପୁରା ବନା ହେଇଗଲା ଆମର, ବନା ହେଇଗଲା ଆମର ଆମ୍ବୁଲ ଦଳିକି ଖାଇବା। ଆମ୍ବୁଲ, ତେଲ ଆଉ ରସୁଣ ଦଳିକି ଖାଇବା ପଖାଳ। ୟା ସହିତ ଆଉ କ'ଣ ବନେଇଛୁ ଦେ ଟିକେ। ମୁଇଁ ଆଚ୍ଛା, କ'ଣ ଇଏ ବନେଇଛି? ତେଲ, ଭେଣ୍ଡି ଭଜା, ଇଏ ଆମ୍ବୁଲ ଚକୁଟା, ଇଏ ଫାଳେ ପିଆଜ, ଇଏ ଟିକେ ଲଙ୍କା ଏପଟରେ। ଏତିକି ତ ପଖାଳ ନା ଆଉ କାହା ପଖାଳ ଦିଅ ଟିକେ, ଖାଲି ଲୁଣ ପକେଇଦେବା। ଏତିକି ଲୁଣ ଯଥେଷ୍ଟ। ବାহ, ଏବେ ତ ଟିକେ ଖାଲି ଆମ୍ବୁଲ ଟିକେ ହାମ୍ପୁଡ଼ି ଦେବା, କେମିତି ଲାଗୁଛି ଟିକେ ଦେଖିଦେବା ଟେଷ୍ଟ କରିକି। ଆମ୍ବୁଲର ଟେଷ୍ଟ ଅଲଗା ପ୍ରକାର। ଏମିତି ଆପଣମାନେ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ଗୋଟେ ବଢ଼ିଆ ଫଟୋ। ସମୟ ଦିନ 12ଟା। ବାପରେ, ଏ ଯେଉଁ ଖରା, 40 ଡିଗ୍ରୀ ଏବଭ ତାପମାତ୍ରା, କିନ୍ତୁ ବାହାରକୁ ଯିବ ମାନେ ଜଳିଯିବ ପୁରା, ଅଲଗା ପ୍ରକାର ଖରା। ଘରୁ ବାହାରିବା ମହା ମୁସ୍କିଲ। ତ ଚାଲନ୍ତୁ ଦେଖିବା ସୌମ୍ୟାରେ କରୁଛି କ'ଣ, କ'ଣ ରାନ୍ଧୁଛି। ବାପରେ, ଦେଖିପାରୁଥିବେ ଟିଣ ପୁରା ତାତିକି, ମାନେ ସେ ଘର ଭିତରେ ବାପା ଟିଭି ଦେଖୁଛନ୍ତି ବସିକି, ଯାହା ଫ୍ୟାନ୍ ଅଛି ବୋଲି ବଞ୍ଚି ଯାଉଛନ୍ତି। ତଥାପି ଦେଖିବା ଯାଇକି କ'ଣ ଲୋ। ଯାହା ବି ହଉ, ଏଇଟା ବୋଧେ ସେ ଡାଲି କରିଛି। ଓ, ଡାଲମା। ଦେଖି, ଡାଲମା ସହିତ ଭଜା ସେ ତାର ଆଜି ବନଉଛି, ଖାଇଲା ବେଳେ ଦେଖିବ। ଇଏ ଭଲ କରୁଛି ନା ରୋଷେଇ ଫୋଷେଇ ସବୁ? ହଁ, ବଢ଼ିଆ ନା ବାଗ ନା ପୁରା?
ଜାଣିଛି ସେ କରୁଛି ଆଉ ସେ ଜାଣିଛି ସବୁ କରୁଛି ଆଉ କରୁଛି ଭଲ।
କ'ଣ ଜାଣିଛି ନା? ହୁଁ, ବାଗ ତ। ଗାଁ ଆଡ଼ୁ ଟିକେ ନା ବୁଲିଯିବା। କେତେ ଖରା ଖାଲି ଦେଖନ୍ତୁ, ଗାଁରେ କେହି ଲୋକ ବି ଦେଖାଉନଥିବେ।
ଗାଁ ଟୋଟାଲ ସୁନସାନ, କେହି ଲୋକ ହେଠି। ହେଇଲୋ, ହଳଦିଆ ଚଢ଼େଇ ବୁଗେଇଲାଣି। ଏଇ ଯେଉଁ ଖରା, ଦିନ ଏବେ 2:30, ଖରା ଟୋଟାଲ ନାହିଁ, ଖରା ପୁରା ମଉଳି ଗଲାଣି, ପୁରା ଛାଇ ଛାଇ ଆସିଗଲା, ଭଲ ଲାଗୁଛି ଏବେ। ଓହୋ, ଯାଇକି ସୁମିକି ଏତେ ଗରମ ଲାଗୁଛି, ସେ ବିଞ୍ଚି ବିଞ୍ଚିକି ସେଟାକୁ ବି ଢିଲା କରିଦେଲାଣି।
ଏଟା ଢିଲା ନହେଲେ ବୁଲିବ କେମିତି?
ହଉ ଛାଡ଼ିଦେ, ଭାତ ବାଢ଼, ବାଢ଼ୁନୁ ଜଲ୍ଦି ଭାତ, ମୁଁ ଖାଇଦିଏ, ଭୋକ ଲାଗିଲାଣି। କ'ଣ ଏଇଟା ରଖିଛୁ? ଆନୁ ଏଠିକି ଆନ। ସେଟାରେ କ'ଣ ଅଛି?
ଦଉନୁ ନୂଆଖାଇ।
জলপাইগুড়ি তৃণমূল প্রার্থী নির্মল চন্দ্র রায়ের সমর্থনে ময়নাগুড়ির পশ্চিম শালবাড়ি ফুটবল মাঠে সভা করলেন মুখ্যমন্ত্রী। তৃণমূল প্রার্থী জগদীশ চন্দ্র বর্মা বসুনিয়ার সমর্থনে গোপালপুরের চৌপথি ময়দানের পাশে প্রথম জনসভা তাঁর।
ହୁଁ।
আলিপুরদুয়ারে রোড শো করবেন তৃণমূলের সেকেন্ড ইন কমান্ড। ডায়মন্ড হারবারে বিজেপি প্রার্থী ঘোষণা নিয়ে বললেন ভালো।
ଖାଇବୁ ନା?
নববর্ষে পা দিতে না দিতে মর্মান্তিক দুর্ঘটনা। ওড়িশার যাজপুরে ভয়াবহ দুর্ঘটনা। বারামতি ব্রিজ থেকে পড়ে যায় হলদিয়াগামী যাত্রীবাহী একটি বাস। মৃত 5, আহত প্রায় 40, যাদের মধ্যে 32 জনই বাংলার বাসিন্দা। ইতিমধ্যে মুখ্য সচিবের সঙ্গে কথা বলেছেন মমতা বন্দ্যোপাধ্যায়।
ଏଇ ନିଅ ପାଣି।
ক্ষতিপূরণ ঘোষণা মুখ্যমন্ত্রী নবীন পটনায়ক।
ଆଜି ପୁରା ମେଘ ହବ ବୋଧେ ନା?
ହୁଁ।
ବାପରେ, ଓହୋ, ଇଏ ଯେଉଁ ଖରାକୁ ହଉଥିଲା, ଏବେ ଯେଉଁ ପାଗଟା ମାନେ ଟୋଟାଲ ଖରା ନାହିଁ, ପୁରା ମେଘୁଆ ମେଘୁଆ କରିଦେଲାଣି, ମସ୍ତ। ଏଇଭଳିଆ ହେଇକି 10 ଦିନ ଖଣ୍ଡେ ଏମିତି ରୁହନ୍ତା ଆଉ ବହୁତ ବଢ଼ିଆ ଲାଗନ୍ତା। ତ ଯାହା ବି ହଉ, ଆଜିର ବ୍ଲଗ୍ ଏଇଠୁ ending. Love you all, take care, bye.